ପ୍ରତିକୂଳ ଜଳବାୟୁରେ ଦାମୀ ଫଳ। ପାହାଡ଼ ଉପରେ ଫଳୁଛି ଡାଳିମ୍ବ, ମହକୁଛି ଡାଳିମ୍ବ ଫୁଲ, ଫଳରେ ଭାଙ୍ଗି ପଡୁଛି ଗଛ। ଗୋଟିଏ ଗଛରେ ଫଳୁଛି ପ୍ରାୟ 25ରୁ 30 ଡାଳିମ୍ବ। ନବରଙ୍ଗପୁର ଜିଲ୍ଲା ଉମରକୋଟର ପାହାଡ଼ି ଇଲାକାରେ ଫଳ ଚାଷ କରି ଜଣେ ସଫଳ ଚାଷୀର ପରିଚୟ ସୃଷ୍ଟି କରିଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର। ୟୁଟ୍ୟୁବରୁ ଦେଖିବା ସହିତ ତାଲିମ ନେଇ ନୂତନ ଜ୍ଞାନକୌଶଳରେ ଡାଳିମ୍ବ ଚାଷ କରିଛନ୍ତି ଦିବାକର ବେହେରା। ଗୁଜରାଟରୁ 1050ଟି ଚାରା ଆଣି ଗଛ ଲଗାଇଛନ୍ତି।
ମୋର ଆଗରୁ ଆମ୍ବିସନ୍ ଥିଲା ଯେ ମୋର ଫାର୍ମରେ ମୁଁ ଗୋଟେ ଡାଳିମ୍ବ ଚାଷ କରିବି। ଅନ୍ୟାନ୍ୟ ଚାଷ ତ ହେଉଛି, ଡାଳିମ୍ବ ଚାଷଟା ନିହାତି ନିଶ୍ଚିତ ଭାବେ ମୁଁ କରିବି। ତାପରେ ମୁଁ କ'ଣ ଚିନ୍ତା କରିଛି ଯେ ପ୍ରଥମରୁ ଗୁଡ଼ାକ ସବୁ ଅର୍ଗାନିକ୍ ୱେରେ ଫାର୍ମିଂ ମୁଁ କରିବି। ଆଉ ବର୍ତ୍ତମାନ ମୋର ଚାଲିଛି ପ୍ରଡକ୍ସନ୍। ଆଉ ବର୍ତ୍ତମାନ ମୋର 15ଠୁ 16 କୁଇଣ୍ଟାଲ ଖଣ୍ଡେ ଅଲରେଡ଼ି ବିକ୍ରି ସରିଲାଣି।
ପ୍ରାୟ 3 ଏକର ଜମିରେ ଡାଳିମ୍ବ ଚାଷ କରିଛନ୍ତି ଦିବାକର। ଗୋଟିଏ ବର୍ଷରେ 2ରୁ 3 ଥର ଡାଳିମ୍ବ ଫଳୁଛି। ପ୍ରଥମ ପର୍ଯ୍ୟାୟରେ 15 କ୍ୱିଣ୍ଟାଲ ଡାଳିମ୍ବ ଅମଳ କରିଛନ୍ତି। ବ୍ୟବସାୟୀ ବଗିଚାରୁ ଫଳ କିଣି ନେଉଥିବା ବେଳେ ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଆଶା ରଖିଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିବା ସହିତ 5ରୁ 7 ପରିବାରକୁ ରୋଜଗାର ଦେଉଛନ୍ତି ଦିବାକର।
ମୁଁ ଦିବାକର ବେହେରା ଆଜ୍ଞା ପାଖରେ କାମ କରୁଛି। ଏ ଡାଲିମ ଚାଷରେ ଆମେ କାମ ପତ୍ର କରୁଛୁ, ସ୍ପ୍ରେ କରୁଛୁ, ଡାଲିମ ପତ୍ର ଯାହା ପୋକ ଜୋକ ଲାଗିଛି ନା ନାହିଁ ସେଇଟା ଦେଖୁଛୁ। ଆଉ ଲେବର ମାନେ ଆସିଲେ କାମ ପତ୍ର ଆମେ କରାଉଛୁ।
ସାର୍, ଆମେ ଆସିଥିଲୁ ଏଇଠି ଡାଳିମ୍ବ ବଗିଚାରେ ଆସିଥିଲୁ। ବେହେରା ସାର୍ଙ୍କର ତାଙ୍କର ବଗିଚାରେ, ଡାଳିମ୍ବ ବଗିଚାରେ ଆସିଥିଲୁ। ଏଠି ଡାଳିମ୍ବ ପାଇଁ ଆସିଛୁ। ଭଲ ଡାଳିମ୍ବ ବାହାରୁଛି, ଏଠୁ ନେଉଛୁ ଆମେ। ଆଉ ବାହାରଠୁ ଆଣୁଥିଲୁ, ଆଉ ବାହାରଠୁ ଆଣୁନୁ, ଏଠୁ ଡାଳିମ୍ବ ନେଇକିନା ଟାଉନରେ ବିକ୍ରି କରୁଛୁ ଆମେ। ଏଠୁ ଡାଳିମ୍ବ ଭଲ ରହୁଛି ସାର୍।
ପାହାଡ଼ି ଇଲାକାରେ ଡାଳିମ୍ବ ଚାଷ କରି ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଦିବାକର। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।